ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ନବୋଦୟ ପିଲାମାନଙ୍କ ନିମନ୍ତେ ରହିବ ଗଣିତର ପାର୍ଟ 4 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ଏଇ ଯେଉଁ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ନବୋଦୟର ପାର୍ଟ 3ରେ ହେଲା 21 କୋଶ୍ଚିନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଛି, ଯାଇକି ଦେଖିନେବେ। ଆଜି 22 ଅଛି। ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। 78654320 ଏତିକିରେ ପାଞ୍ଚର ସ୍ଥାନୀୟ ମାନ ଓ ପ୍ରକୃତ ମାନର ଅନ୍ତର କେତେ? ଅନ୍ତର ମାନେ ତ ମୁଁ କହିସାରିଛି, ଆପଣ ବିୟୋଗ କରିବେ ବା ଡିଫରେନ୍ସ ରହିଛି ଆମର, ହେଲା, କହିପାରିବେ, ପାର୍ଥକ୍ୟ କହିପାରିବେ ବା ବାଦ ଦେଲେ ଯାହାକି ଯାହା କିଛି ହେଲା। ଏଠି କ'ଣ ଅଛି ଦେଖନ୍ତୁ, ପ୍ରକୃତ ମାନ ମୁଁ କହିସାରିଛି, ହେଲା। ଏ ଭିଡ଼ିଓ ବି ଯଦି ଦେଖିନାହାନ୍ତି, ଦେଖିନେବେ, ହେଲା। ଚାଲନ୍ତୁ ଦେଖନ୍ତୁ, ଆର ପ୍ରଥମେ କ'ଣ କରିବେ? ପାଞ୍ଚର ସ୍ଥାନୀୟ ମାନ ବାହାର କରିଦେବେ, ହେଲା। ମୁଁ 5 ଲେଖିଦେଲି, ହେଲା। 5 ଲେଖିଲା ପରେ ଏ 5କୁ ମୁଁ ଇଏ କଲି, କେତେଟା ସଂଖ୍ୟା ରହିଲା ପିଲେ? 1, 2, 3, 4, 1, 2, 3, 4, ବାସ୍। ଯେତିକି ସଂଖ୍ୟା ରହିଲା ତାର ସେତିକି ଶୂନ ପକାଇଦେବେ। ସ୍ଥାନୀୟ ମାନ କଥା କହୁଛି, ହେଲା। ଇଏ ଯେଉଁ ସ୍ଥାନୀୟ ମାନ ଏତିକି ଆସିଲା, ଏବେ କହୁଛନ୍ତି ଏ ପ୍ରକୃତ ମାନ କ'ଣ? ଯେକୌଣସି ହେଉନା କାହିଁକି, ମନେକର 8ର ଯଦି ସ୍ଥାନୀୟ ମାନ ପଚାରିଛି, ପ୍ରକୃତ ମାନ ପଚାରିଛି, ତାର 8ର ସ୍ଥାନୀୟ ମାନ ବାହାର କଲା ପରେ ପ୍ରକୃତ ମାନ କେତେ ଆସିବ? 8 ଆସିବ। ସେମିତି 7 ଯଦି ପଚାରିଛି, 7ର ସ୍ଥାନୀୟ ମାନ କାଢ଼ିଲା ପରେ ପ୍ରକୃତ ମାନ 7 ଆସିବ। ଠିକ୍ ସେମିତି ଯଦି 6ର କହିଛି, ପ୍ରକୃତ ମାନ 6ର ସ୍ଥାନୀୟ ମାନ କାଢ଼ିବେ, ଦେନ୍ କ'ଣ ପ୍ରକୃତ ମାନ 6 ଆସିଯିବ। ଠିକ୍ ସେମିତି ଦେଖନ୍ତୁ, ଯଦି 5ର ସ୍ଥାନୀୟ ମାନ ଆମେ କାଢ଼ିଦେଲେ ଏତିକି, ପ୍ରକୃତ ମାନ କେତେ ଆସିବ? 5 ଆସିବ। ଓକେ, ବୁଝିପାରିଲେ? ଭଲରେ ଦେଖନ୍ତୁ, ହେଲା। ଏବେ କ'ଣ କରିବେ? ବିୟୋଗ କରିବେ, ହେଲା। ଏଠୁ ଦେଖ, 1 10 ଆଣନ୍ତୁ 10, 10ରୁ 5 ଗଲେ କେତେ ଆସେ? 5। ଏଠି କେତେ ରହିଲା? 9 9 9 4, ବାସ୍। କେଉଁଠି ଅଛି ପିଲେ? ଦେଖନ୍ତୁ, ଆପଣ ଅପସନ୍ ଏରେ ପାଇଯିବେ। ବୁଝିପାରିଲେ ପିଲେ? ଭଲ ଲାଗୁଛି? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 23 ଅଛି। କ'ଣ ଅଛି? 55, ହେଲା, 66, 77, ହେଲା। ସିଏ କହୁଛି ଆର ଗସାଗୁ କେତେ, ହେଲା। ଦେଖନ୍ତୁ, ଏଇଠି ଆନ୍ସର୍ ଆପଣ ପାଇଯିବେ। ଯଦି ଏଇ ଯେଉଁ ଆନ୍ସର୍କୁ ଦେଖିକିରି କରନ୍ତି, ତାହେଲେ ଆପଣମାନେ ପାଇଯିବେ, ହେଲା। ବୁଝିପାରିଲେ? ତେଣୁକରି ଏଇଟା କ'ଣ କରିବେ? ଦେଖନ୍ତୁ, ଏଠି କ'ଣ ହେବ ପିଲେ? ମୁଁ ଯଦି ଏଇଟା 5ରେ ନେବି, ହେଲା, କେତେ ଆସିବ? ହେଲା, ଏଠି କେତେ ଆସିବ? 11। କିନ୍ତୁ ଏଇଟା ଯିବ କି? ଯିବନି, ହେଲା। ମୁଁ ଯଦି 6ରେ ନେବି, ଏଇଟା କେତେ ଆସିବ? 11 ଆସିବ, ହେଲା। ଏଇଟା ଯଦି କରିବି, 11 ଆସିବ। 7 ନେଲେ କିନ୍ତୁ ଏ ଦୁଇଟା ଯିବନି। ତେଣୁକରି ଦେଖନ୍ତୁ, ଏଇଠି ଆନ୍ସର୍ ରହିଯାଇଛି, ହେଲା। ଆମେ କେଉଁ ସଂଖ୍ୟାରେ ନେବା ନା 11ରେ ନେବା। 11 କେତେ? 11 ପଞ୍ଚା, 11 ଛକ, 11 ସତା, ବାସ୍, ହେଲା। ଆଉ କ'ଣ ଯିବ କି ପିଲେ? ଆଉ ଯିବନି, ହେଲା। ତେଣୁକରି ସଠିକ୍ ଆନ୍ସର୍ କ'ଣ ହେଇଯିବ? ଇଏ। ବୁଝିପାରିଲେ? ହେଲା। ଆଚ୍ଛା କହିଲେ, ଏ ଗସାଗୁକୁ ସଂକ୍ଷେପରେ କ'ଣ କୁହାଯାଏ ଜାଣିଛନ୍ତି? ଗରିଷ୍ଠ ସାଧାରଣ ଗୁଣନୀୟକ। ଲସାଗୁ କ'ଣ ହେବ ପିଲେ? ଲଘିଷ୍ଠ ସାଧାରଣ ଗୁଣିତକ। ଗୁଣନୀୟକ କରିଦେବେନି, ରଙ୍ଗ ହେଇଯିବ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 24, ଓକେ, 6543257ରେ ଦୁଇଟି ପାଞ୍ଚର ସ୍ଥାନୀୟ ମାନର ପାର୍ଥକ୍ୟ କେତେ? ଆମେ କ'ଣ କରିବା? ଦୁଇଟା ପାଞ୍ଚର ସ୍ଥାନୀୟ ମାନ କାଢ଼ିବା। କାଢ଼ିଲା ପରେ ତାକୁ ଆମେ ବିୟୋଗ କଲେ ଆମେ ଆନ୍ସର୍ ପାଇଯିବା। ଓକେ।
ଏଠି ତ ଆନ୍ସର୍ ରହିଛି। ଦେଖନ୍ତୁ, ଏତେ ଲଙ୍ଗ ଲଙ୍ଗ ଅଛି, ଦେଖିଲେ ଡର ଲାଗୁଛି ନାହିଁ ପିଲେ? ଡରିବାର ନାହିଁ। ଆମେ ଯଦି ପଢ଼ିବାନି ତାହେଲେ ଭୟ ଲାଗିବ। ଯଦି ବୁଝୁଛି, ଆପଣ ସିଂହ ଭଳିଆ ଚାଲିବେ, ଯେକୌଣସି ଜାଗାରେ ହେଉନା କାହିଁକି ଆପଣ ସମ୍ମାନର ଯୋଗ୍ୟ ହେଇପାରିବେ। ଯଦି ପିଲା ଦେଖନ୍ତୁ, ଆପଣଙ୍କ ପାଖରେ ଏଜୁକେସନ୍ ନାହିଁ, ସମସ୍ତେ ଆପଣଙ୍କୁ କ'ଣ କରିବେ? ଡରେଇବେ। ଆପଣ ତାଙ୍କୁ ଦେଖିଲେ ଡରିଯିବେ। କିନ୍ତୁ ଆପଣ ଯଦି ଏଜୁକେସନ୍ ଯଦି ଆପଣ ଛୋଟ ହେଉନା କାହିଁକି, ଆପଣ ବୟସ ଛୋଟ କହୁନାହାନ୍ତି, ଛୋଟ ସାପ ବଡ଼ ବିଷ। ତେଣୁକରି ଆପଣ ଛୋଟ ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଆପଣଙ୍କୁ ଦେଖିଲେ ବଡ଼ ବଡ଼ ଲୋକମାନେ ବି ରେସପେକ୍ଟ କରନ୍ତି, ହେଲା। ତେଣୁକରି ଭଲରେ ପଢ଼ିବେ। ଦେଖନ୍ତୁ, ଏ 5, ଦୁଇଟା 5ର ସ୍ଥାନୀୟ ମାନ ପ୍ରଥମେ ଏଇଟା ମୁଁ ବାହାର କରିଦେଉଛି। ଏଠି ମୁଁ 5 ଲେଖିଲି। ଓକେ, ମୁଁ ଏଇଟା ଦାବି ଦେଉଛି ପିଲେ। କେତେଟା ସଂଖ୍ୟା ଅଛି କହିଲେ? 1, 2, 3, 4, 5। 5ଟା ଶୂନ ମୁଁ ପକାଇଦେବି। ସ୍ଥାନୀୟ ମାନ କଥା କହୁଛି। ବାସ୍, 5ଟା ଶୂନ ପଡ଼ିଗଲା, ହେଲା। କମ୍ପ୍ଲିଟ୍ ହେଇନି, ସେ କହୁଛି ବା ଦୁଇଟା 5ର ସ୍ଥାନୀୟ ମାନ। ଦେଖନ୍ତୁ, ଏଠି ଗୋଟେ 5 ଅଛି, କେଉଁ ଜାଗାରେ? ଦଶକ ଜାଗାରେ ଅଛି। ଶୂନ ଗୋଟେ ପକାଇଲି, 5। ବାସ୍, ଆମେ ଦୁଇଟା ପାଇଗଲେ। ଆର ପାର୍ଥକ୍ୟ ଦେଖିବା ଏବେ, ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ, ଏଠି ଶୂନକୁ ଶୂନ ଅଛି, ଶୂନ ଓହ୍ଲେଇ ଦେଲି। ଏଠି 5 ଅଛି, ଶୂନ ଅଛି, ଯିବନି। 1 10 ନେଇଯାଆନ୍ତୁ। 10ରୁ 5 ଗଲେ କେତେ ପିଲେ? 5। ଏଠି କେତେ ଅଛି? 9। ଏଠି 9, ଏଠି 9, ଏଠି କେତେ ଅଛି? 4 ଅଛି। କାହିଁକି ନା ଏକ ଯାଇଛି ବା, 1 10 ଯାଇଛି ସିଆଡ଼େ, ହେଲା। 499950 ଅଛି ପିଲେ। ଦେଖନ୍ତୁ, 4999 ନା ହେବନି, 49 ହେବନି। ଆରେ, ଏଇଠି ଅଛି, ଏଇ ଠିକ୍ କଥା। 499950, ଅପସନ୍ ପିଲେ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ କ'ଣ ଅଛି କହିଲେ, କିଛି ନୁହଁ, ହେଲା। ମୋ ପିଲାମାନେ ବହୁତ ଭଲ, ଆରାମସେ ମାନେ ଏମିତି ପଢ଼ୁଛନ୍ତି, ମୋତେ ଖୁସି ଲାଗୁଛି, ବୁଝିପାରିଲେ? ଚାଲନ୍ତୁ ଆଗକୁ ଯିବା। ଆପଣ ବି ସେମିତି ପଢ଼ିବେ। ଦେଖନ୍ତୁ ପିଲେ, 25 ନମ୍ବର କ'ଣ କହୁଛି? 15ର ବର୍ଗ କେତେ? ଆଚ୍ଛା, ଆପଣ ଜାଣିଛନ୍ତି ବର୍ଗ, ବର୍ଗମୂଳ, ଘନ, ଘନମୂଳ ଜାଣିଛନ୍ତି ନା ନାହିଁ? କାଢ଼ିବାକୁ ଜାଣିଛନ୍ତି? ଯଦି ଏଇଟା ଜାଣିନାହାନ୍ତି, ଯଦି ନବୋଦୟ ପରୀକ୍ଷାରେ ଯଦି ପଳେଇ ଆସେ, ତାହେଲେ ଆପଣ କରିପାରିବେନି। ଘନ ଯଦି କରିପାରିବେନି, ଘନମୂଳ ଯଦି ପାରିବେନି, ହେଲା। ତେଣୁକରି ଦେଖନ୍ତୁ, ମୁଁ କହିଛି ବଛା ବଛା ପ୍ରଶ୍ନ, ହେଲା, ଡିଫରେନ୍ସ ଟାଇପ୍ର ପାଇପାରିବେ। ଓକେ, ଆଚ୍ଛା ହଉ, ଆମେ ଭଲରେ ବୁଝିବା ପିଲେ। ଦେଖନ୍ତୁ, ଯଦି ଆମେ ପାଟିରେ କରିବା, ଯଦି ଦେଖନ୍ତୁ 121, ଏଇଟା କାହାର ବର୍ଗ ହେବ କହିପାରିବେ? 11 ବର୍ଗ ହେବ, ହେଲା। ଚାଲନ୍ତୁ ଯଦି ଦେଖିବା 144, ଏଇଟା କାହାର ବର୍ଗ ହେବ? 12। 12 12 କେତେ? 11କୁ 11 ଯଦି ଗୁଣିବେ 121 ଆସିବ। ଯଦି 12କୁ ଗୁଣିବେ କେତେ ଆସିବ? 184। 12 ଇଣ୍ଟୁ 12 ହେଲା, ଦେନ୍ ଆସିଗଲା। 225, ଏଇଟା କାହାର ହେବ? 15 ଇଣ୍ଟୁ 15 ଯଦି କରିବେ 225 ପାଇବେ ଆପଣ। ଆନ୍ସର୍ କହିଦେଲିଣି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 196, ଏଇଟା କାହାର ହେବ? 14ର ହେବ। 14 ଇଣ୍ଟୁ 14 କରନ୍ତୁ, ଆପଣମାନେ 196 ପାଇଯିବେ। ଯଦି 13ର ଅଛି 169, 196 ହେଉଛି 14, ହେଲା। ଏଟାକୁ ଆପଣ ପାଟିରେ ମନେ ରଖିବାର ଅଛି। ଦେନ୍ ଚାଲନ୍ତୁ ଆମେ ଏଠି ଦେଖିବା 15ର ବର୍ଗ। ବର୍ଗ ମାନେ କ'ଣ ଆପଣ ଜାଣିଛନ୍ତି? ଏଇଟା ଗୋଟେ ବର୍ଗ ହେଲା। ଓକେ, ଦେଖନ୍ତୁ, ବର୍ଗ ସିମ୍ପଲରେ ବୁଝିବା। ବର୍ଗ ମାନେ 2 ହେଲା, ଘନ ମାନେ 3। ଏ ଯେଉଁ ବର୍ଗ ରହିଲା, କାହାର ବର୍ଗ ପିଲେ? ନା 15ର ବର୍ଗ ଅଛି, ହେଲା। ବର୍ଗ ମାନେ କ'ଣ? 2। ତା ମାନେ ଆମେ କ'ଣ କଲେ? 15କୁ ଦୁଇଥର ଲେଖିଲେ, ଦୁଇଥର ଲେଖିଲି, ହେଲା। 15 ଇଣ୍ଟୁ 15 ହେଲା। ଏବେ ମୁଁ କ'ଣ କରିବି? ଆକୁ ଗୁଣିବି। 5 ପଞ୍ଚା କେତେ ପିଲେ? 25। 2 ରଖି 5, 5 1 5, 5ରେ 2 ମିଶେଇଲେ କେତେ? 7 ହେଲା। 1 ପଞ୍ଚା କେତେ ପିଲେ? 5 ହେଲା। 1 1 1 ହେଲା। ଏଠି 5 7 5 କେତେ? 12 ହେଲା। 225 ଆଇଲା ପିଲେ। ତେଣୁକରି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଆମେ ଏମିତି ନ କରୁନୁ, ଯେମିତି ପାଟିରେ ପାଟିରେ ହେଇଯିବ, ଆମେ ସେଇଟା ଦେଖିବାର ଅଛି। ମନେକର 625 ଯଦି କହିଲା, ତାର ବର୍ଗମୂଳ କେତେ ନା 25। 25 ଇଣ୍ଟୁ 25 କଲେ ଯଦି 25ର ବର୍ଗ କେତେ? 625 ହେଲା। ଏମିତି ଆମେ ଏ ବର୍ଗମୂଳକୁ ଆମେ ଜାଣିବାର ଅଛି, ବୁଝିପାରିଲେ ନା? କ'ଣ ହେଇଯିବ ନା 225 ହେଇଯିବ 15ର ବର୍ଗ। ତେଣୁକରି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, କିଛିଟା ଜାଣିଲେ। ଚାଲନ୍ତୁ ଆଗକୁ ବଢ଼ିବା।
ଦେଖନ୍ତୁ ପିଲେ, 26 ହେଲା। ଆପଣଙ୍କୁ ଲାଗୁଛି ସିମ୍ପଲ୍, ହେଲା। ଯଦି ଜାଣିନାହାନ୍ତି, ଯଦି ଜାଣିଛନ୍ତି ଭଲ କଥା, ହେଲା। ଅତି ସହଜରେ ଆପଣ କରିଦେବେ। 9ର ଘନ କେତେ? ହେଲା, 9 ଘନ ମାନେ କ'ଣ ପିଲେ? ମୁଁ କହିଥିଲି ଘନ ମାନେ 3, ହେଲା। ଘନ ମାନେ କ'ଣ? 3। ତ 9କୁ କ୍ୟୁବ୍ କରିଦିଅନ୍ତୁ। କେତେଟା 9 ଗୁଣିବେ? ତିନିଟା 9 ଗଣିବେ। ସ୍କୋୟାରରେ କ'ଣ କରିଥିଲେ? ଯଦି ସ୍କୋୟାରରେ କରିଥିଲେ, 2ର ପାୱାର ଯଦି 2 ଅଛି, ଦେନ୍ ଦୁଇଟା ଗୁଣିଥିଲେ। 4ର ଯଦି ପାୱାର କେତେ ଅଛି? 2 ଅଛି, 4 ଇଣ୍ଟୁ 4 କରିଥିଲେ, ହେଲା, ଏମିତି ପାଇଥିଲେ। ଦେନ୍ ଏବେ କ୍ୟୁଟା କ'ଣ ହେଲା? 9ର କ୍ୟୁବ୍ କ'ଣ ନା ତିନିଟା ଗୁଣିବାକୁ ପଡ଼ିବ, ହେଲା। 9 9 କେତେ? 81। 81ରେ 9କୁ ଗୁଣିଦେବେ, ହେଲା। 9 1 9, 9ଟା କେତେ? କେତେ ପିଲେ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ'ଣ ଅଛି କହିଲେ? ଯଦି ଆପଣ ଘୋଷି ଦିଅନ୍ତି, ହେଲା, ଦେଖନ୍ତୁ, ମନେକର କହିବେ ନାଇଁ, 2ର କ୍ୟୁବ୍ କେତେ? 8। କାହିଁକି 8? 2 ଇଣ୍ଟୁ 2 ଇଣ୍ଟୁ 2, 2 ଦୁଗୁଣେ 4, 4 ଦୁଗୁଣେ କେତେ ପିଲେ? 8 ଆସିଲା। ଯଦି ଆପଣ କହିବେ 3ର କେତେ ଆସିବ, 3ର କ୍ୟୁବ୍ ଦେଇଦିଅନ୍ତୁ, 3 ଇଣ୍ଟୁ 3 ଇଣ୍ଟୁ 3 କେତେ? 27 ହେଲା। ଯଦି ଆପଣ କହିବେ 4ର କ୍ୟୁବ୍ କେତେ ହେବ? 4 ଇଣ୍ଟୁ 4 ଇଣ୍ଟୁ 4 ହେଲା, 16, 64 ହେଲା। ଯଦି ଆପଣ 5ର କହିବେ, 5ର କ୍ୟୁବ୍ କେତେ ଆସିବ? 125, ଯେଉଁଟା ଏଠି ଅଛି ପିଲେ। ଏଇଟା ଆନ୍ସର୍ ନୁହଁ, ମୁଁ କହିଲି 125 କେଟ୍ ହେବ, ହେଲା। 125, 5 ଇଣ୍ଟୁ 5 ଇଣ୍ଟୁ 5, ତିନିଟା 5, 5 ପଞ୍ଚା 25, 25 ପଞ୍ଚା କେତେ? 125। ପାଟି ପାଟିରେ ହେବାର ଅଛି। Square, square root, cube, cube root ମନେ ରହିଲା, ହେଲା। ଅଭ୍ୟାସ କଲେ ଭଲ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। କ'ଣ ହେବ ପିଲେ? ଦେଖନ୍ତୁ, ଏଇଟା ମୁଁ ମାରି ଦେଇଛି, ହେଲା। ଏଇଟା ବତେଇଲା ବେଳେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏମିତି କରିବେ। ଆଉ ଦେଖନ୍ତୁ ପିଲେ, 27 କ'ଣ କହିଛି? 5.5, okay, comma 5.05, comma 5.005 ଓ 55 ଅଛି .5005। ଆକୁ ଯୋଗ କଲେ ଯୋଗଫଳ ହେବ, ହେଲା। ଆନ୍ସର୍ ରହିଛି ଏଠି, ଆମେ କଲେ ହିଁ ବୁଝିପାରିବା। ଓକେ, ଦେଖନ୍ତୁ, 5.5 ମୁଁ କଲି 5.5। ଓକେ, ଦେନ୍ ଅଛି ଦେଖନ୍ତୁ 5.05, ହେଲା। ଏଠି କିଛି ନାହିଁ, ମୋତେ ଭଲ ଲାଗୁନି, ମୁଁ ଦେଇଦେଇଛି ଶୂନ। ଦେନ୍ ଆସିବ ଦେଖନ୍ତୁ ଏଠି 5.005। ଓକେ, ଆପଣ ଦେଲେ ଚଳିବ, ନଦେଲେ ଚଳିବ, ହେଲା। ଏଠି ଦେଖନ୍ତୁ 55 ଅଛି, ଦେନ୍ କରି ଏମିତି ଲେଖିବେ, ହେଲା। ଏମିତି ନ ଲେଖିଲେ ପିଲେ ଭୁଲ ହେଇଯିବ, ହେଲା। ଏଇ ଯେଉଁ ଦଶମିକ ଗୁଡ଼ାକ ଦେଖନ୍ତୁ, ଶହେ ଅଛି ନା ନାହିଁ? ଦଶମିକ ପରେ ଦୁଇଟା ସଂଖ୍ୟା, ତେଣୁକରି ଦୁଇଟା ସଂଖ୍ୟା ଦଶମିକ ପରେ ପଡ଼ିଛି। ତାପରେ 5005। ଓକେ, ଏଠି ଶୂନ ଶୂନ ପକାଇଦେଲେ ଭଲ ଦେଖାଯାଉଛି ବୋଲି ମୁଇଁ ପକାଉଛି ପିଲେ, ହେଲା। ଆପଣଙ୍କୁ ଟାଇମ୍ ମିଳିବନି, ଇଏ କରିବେ, ଯୋଗ କରନ୍ତୁ, ହେଲା। ଦେନ୍ ଏଠି 5 ଆସିଲା, ଏଠି ପୁଣି 5 ଅଛି, ହେଲା। ଏଠି କେତେ? 5 5 10, ହେଲା। ଶୂନ ରଖିଦେବା, ଦଶମିକ ପକାଇଦେଲେ ହେଲା। 5 10 15 20, 20 1 21, 1 ରହିଲା, 5 5 2 କେତେ? 7, 71.0555। ଓକେ, ଅଛି। ଦେଖନ୍ତୁ ପିଲେ, ଅପସନ୍ ଡିରେ ଅଛି। ନାଇଁ, ଭଲ ଲାଗୁନି? ହଁ, 71.0555। ପିଲେ, ଭଲ ଲାଗୁଛି ନା? ଭଲ ଲାଗୁଛି, ଲାଇକ୍ କରିବେ, ହେଲା। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 28 ଲାଷ୍ଟ କ୍ୱେଶ୍ଚିନ୍ ଅଛି, ସରଳ କର, ହେଲା। 80 ହରଣ 10 ଗୁଣନ 3 ମିଶାଣ 5 ପେଡ଼ାଣ 2। ଓକେ, ବୁଝିପାରିଲେ? ଏଇଟା ପାଇଁ ଆମର ସୂତ୍ର ଆସିଯିବ କ'ଣ? ବରହ ଗୁମି ହେ ବା ବହ ଗୁମି କେତେ ପିଲେ? ପେ ଆସିବ, ହେଲା। ଏଇଟା ତାର ସୂତ୍ର। ବରେ କ'ଣ ଅଛି? ବନ୍ଧନୀ ହଟେଇ ଦେବା। 80 ଲେଖନ୍ତୁ, ହରଣ ଦିଅନ୍ତୁ, 10 ଗୁଣନ 3 ମିଶାଣ କେତେ? -2। ବନ୍ଧନୀ ସରିଲା, ହରଣ ଅଛି। ତାପରେ ଦେଖନ୍ତୁ ହରଣ କେଉଁଟା ଅଛି ପିଲେ? ଏଇଟା 80କୁ ଯଦି 10ରେ ହରଣ କରିବ କେତେ ଆସିବ? 10 ଅଷ୍ଟା 80, 8। ଏଠି 8 ରହିଲା, ମୁଁ ହରଣ କରିନି, ଡାଇରେକ୍ଟ 3 5 ମାଇନସ୍ 2 ହେଲା। ଗୁଣନ କରିଦିଅନ୍ତୁ। 8 3 କେତେ ପିଲେ? 24। 24 ପ୍ଲସ୍ 5 ମାଇନସ୍ 2 ହେଲା। ମିଶାଣ ଏଡ଼୍ କରନ୍ତୁ। ହେଲା, ଏତିକି କେତେ ଆସିବ? 29 ମାଇନସ୍ 2। 29ରୁ 2 ଲେସ୍ କଲେ କେତେ ଆସିବ? 27। ଏଟା ହଉ 27 ହେଉଛି ସଠିକ୍ ଆନ୍ସର୍ ପିଲେ। କେଉଁଠି ଅଛି? ଅପସନ୍ ସିରେ ଅଛି। ଦେଖନ୍ତୁ, ଏମିତି କରିବେ, ବୁଝିପାରିଲେ? ଧ୍ୟାନ ସହ କରିବେ। ହେଲା, ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସେୟାର କରିବାକୁ ଚେଷ୍ଟା କରିବେ, ଯଦ୍ୱାରା ଗୁଡ଼ାଏ ପିଲା ପାଠ ପଢ଼ିପାରିବେ। ରହୁଛି, ନମସ୍କାର।